ଅପରେସନ୍ ସିନ୍ଦୂରର ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ। ଅପରେସନ୍ ସିନ୍ଦୂରର ସଫଳତା ପରେ ଏହାର ବୀର ଗାଥା ଜଣାଇ ଆଜି ଖରିଆର ରୋଡ ପୌର ପରିଷଦ ତରଫରୁ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତିନି ବାହିନୀର ବୀର ଯବାନଙ୍କୁ ସମ୍ମାନ ଜଣାଇ ତିରଙ୍ଗା ବାଇକ୍ ଯାତ୍ରା ନଗର ପରିକ୍ରମା କରିଥିଲା। ମୁଖ୍ୟ ଅତିଥି ଭାବରେ ନଗର ଅଧ୍ୟକ୍ଷ ସୋନିଆ ଗୋଲ୍ଡି ଅଗ୍ରୱାଲ ପତାକା ଦେଖାଇ ଏହି ତିରଙ୍ଗା ବାଇକ୍ ଯାତ୍ରାର ଶୁଭାରମ୍ଭ କରିଥିଲେ। ବୀର ଯବାନଙ୍କ ସମ୍ମାନ ଜଣାଇ ନିଜେ ନଗର ଅଧ୍ୟକ୍ଷା ବାଇକ୍ରେ ବସି ହାତରେ ତିରଙ୍ଗା ଧରି ସହର ପରିକ୍ରମା କରିଥିଲେ। ଏହି ରାଲିରେ ଅନେକ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇଥିଲେ। ଏହି ତିରଙ୍ଗା ବାଇକ୍ ଯାତ୍ରା ପୌର ପରିଷଦ କାର୍ଯ୍ୟାଳୟଠାରୁ ବାହାରି ଜୋଙ୍କ ଥାନା ପର୍ଯ୍ୟନ୍ତ ଯାଇଥିଲା। ଏ ତିରଙ୍ଗା ଯାତ୍ରାର ମହତ୍ତ୍ୱ ପ୍ରତ୍ୟେକ ଭାରତୀୟଙ୍କ ଗର୍ବ ଓ ଗୌରବର ପ୍ରତୀକ ଅନୁପ୍ରାଣିତ କରିଥାଏ। ଉକ୍ତ କାର୍ଯ୍ୟକ୍ରମରେ ଉପନଗରପାଳ ବଣ୍ଟି ଡାକା, ସଂସଦ ପ୍ରତିନିଧି ଗୋଲ୍ଡି ଅଗ୍ରୱାଲ, ପରିଷଦ ମୋହନ ଚେଲାକ, ପୋଲିସ ପ୍ରଶାସନ, ଦମକଳ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଆଇଟିଆଇ ଛାତ୍ର, ସରକାରୀ ବାଳିକା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପୌର ପରିଷଦର କର୍ମଚାରୀ, ସାମ୍ବାଦିକ ପ୍ରତିନିଧି, ସ୍ୱଚ୍ଛ ସାଥୀ ଗୋଷ୍ଠୀ, ସୁପରଭାଇଜର ଟିମ୍, ନିର୍ବାଚିତ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯୋଉ ତିରଙ୍ଗା ର୍ୟାଲି ଥିଲା ଆମ ବିଜ୍ଞାପିତ ଅଞ୍ଚଳ ପରିଷଦରେ, ସେ ବିଷୟରେ ଦୁଇ ଶବ୍ଦ କହିବେ ସାର୍।
ଜିଲ୍ଲା ପ୍ରଶାସନଙ୍କ ଅନୁରୋଧ କ୍ରମେ ଆଜି ଆମେ ଭାରତର ବୀର ସୈନିକମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଆମେ ଗୋଟେ ର୍ୟାଲି ବାହାର କରିଥିଲୁ, ଯେଉଁଟାକି ଆମର ଏନ୍ଏସି ଅଫିସରୁ ବାହାରି କରି ଆପଣଙ୍କର ଜୋଙ୍କ ଥାନା ପର୍ଯ୍ୟନ୍ତ ଯାଇଥିଲା। ତ ଏଇ ଯେଉଁ ଶୋଭାଯାତ୍ରାରେ, ଏଇ ଶୋଭାଯାତ୍ରାରେ ଆମେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟ୍, ଆପଣଙ୍କର କ୍ରୀଡ଼ାବିତ୍, ପୋଲିସ, ଶିକ୍ଷକ ଶିକ୍ଷୟିତ୍ରୀ, ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରିଥିଲୁ। ର୍ୟାଲିଟା ମୁଖ୍ୟତଃ ଆମର ମୋଟର ସାଇକେଲ ର୍ୟାଲି କରାଯାଇଥିଲା। ତାପରେ ଆମର ବିଭିନ୍ନ ଆମର ହସ୍ପିଟାଲର staff, police staff, fire station staff ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ ଏବଂ ଆମର ମାନ୍ୟବର ଏମ୍ଏଲ୍ଏ ନୂଆପଡ଼ା, ଆମର chairperson NAC Khariar road, vice chairperson, ସମସ୍ତ କାଉନସିଲର ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ, ଏଥିରେ ସାମିଲ ହେବା ପାଇଁ ଅନୁରୋଧ କରିଥିଲୁ। ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେମାନେ ସବୁ ତ୍ରିରଙ୍ଗା ପତାକା ଧରିକରି ର୍ୟାଲିରେ ଯାଇଥିଲେ ଏବଂ ଶୋଭାଯାତ୍ରାରେ ଆମର ଲାଉଡ଼ ସ୍ପିକର ଜରିଆରେ ଦେଶାତ୍ମବୋଧକ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା ଏବଂ ଏଇଗୁଡ଼ିକୁ ଠିକ୍ ଭାବରେ କରିବା ପାଇଁ ଆମେ ବହୁତ ପ୍ରଚାର ପ୍ରସାର ମଧ୍ୟ କରିଥିଲୁ ଆଉ ପ୍ରୋଗ୍ରାମଟା ଠିକ୍ ଭାବରେ ମଧ୍ୟ ଆଜି ପାଳନ କରାଯାଇଛି।
ସାର୍, ଆପଣଙ୍କୁ ଟିକେ ପରିଚୟ ଦିଅନ୍ତୁ।
କମଳାସନ ରଥ, କାର୍ଯ୍ୟନିର୍ବାହୀ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଖରିଆର।
ହଉ, thank you.
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।